ଆରମ୍ଭ ହେଉ ହେଉ ବନ୍ଦ ହେଲା ସଂସଦର ମୌସୁମୀ ଅଧିବେଶନ। ବିରୋଧୀଙ୍କ ହଟ୍ଟଗୋଳରେ ମୁଲତବୀ ହୋଇଛି ଉଭୟ ଗୃହ। ଆଜିଠାରୁ ଆରମ୍ଭ ହୋଇଛି ସଂସଦର ମୌସୁମୀ ଅଧିବେଶନ। ତେବେ ପୂର୍ବରୁ କଂଗ୍ରେସ ଦେଇଥିବା ସୂଚନା ଅନୁଯାୟୀ ଆଜି ଗୃହରେ ବିରୋଧୀମାନେ ମଣିପୁର ହିଂସା ପ୍ରସଙ୍ଗକୁ ପ୍ରଥମେ ଉଠାଇ ହଟ୍ଟଗୋଳ କରିଥିଲେ। ବିରୋଧୀଙ୍କ ହଟ୍ଟଗୋଳ କାରଣରୁ ପ୍ରଥମେ ଦିନ 12ଟା ପର୍ଯ୍ୟନ୍ତ ରାଜ୍ୟସଭାକୁ ମୁଲତବୀ କରାଯାଇଥିବା ବେଳେ ଅପରାହ୍ନ 2ଟା ପର୍ଯ୍ୟନ୍ତ ଲୋକସଭା ମୁଲତବୀ ରହିଛି। ସେପଟେ ମଣିପୁରରେ ଘଟିଥିବା ଅମାନୁଷିକ ଘଟଣାକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ରାଜନୀତିର ଉର୍ଦ୍ଧ୍ୱରେ ରହି ନାରୀଙ୍କୁ ସମ୍ମାନ ଦେବା ଉଚିତ। ମଣିପୁରରେ ମହିଳାଙ୍କ ସହ ଯାହା ହୋଇଛି ସେଥିରେ କ୍ରୋଧ ଏବଂ ପୀଡ଼ାରେ ମୋର ହୃଦୟ ଜର୍ଜରିତ ହୋଇଯାଉଛି। ଏଥିପାଇଁ ପୁରା ଦେଶ ଆଜି ଲଜ୍ଜିତ। ଏହି ଘଟଣାକୁ ସଭ୍ୟ ସମାଜ କେବେ ବି ଗ୍ରହଣ କରିବ ନାହିଁ। ମୁଁ ଦେଶବାସୀଙ୍କୁ କଥା ଦେଉଛି, କୌଣସି ଦୋଷୀଙ୍କୁ ଛଡ଼ାଯିବନି। ଆଇନ ଠିକ୍ ନିଷ୍ପତ୍ତି ଗ୍ରହଣ କରିବ। ତେବେ ଅନ୍ୟପକ୍ଷରେ ବିରୋଧୀଙ୍କ ହଙ୍ଗାମା ପରେ ରାଜ୍ୟସଭାକୁ ପୁନଃ 2ଟା ପର୍ଯ୍ୟନ୍ତ ସ୍ଥଗିତ କରାଯାଇଛି। ସେପଟେ ମଣିପୁର ଘଟଣାକୁ କେନ୍ଦ୍ର କରି ଦିଲ୍ଲୀରେ ମହିଳା କଂଗ୍ରେସ ପକ୍ଷରୁ ବିରୋଧ ପ୍ରଦର୍ଶନ ମଧ୍ୟ ଜାରି ରହିଛି।